ହ୍ୟାଲୋ ଗାଇସ୍, ଆଜିର ନାଇଟ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ରାଜା। ଆପଣମାନେ ପଛପଟ ଦେଖିକି ଭାବୁଥିବେ ମୁଁ କେଉଁଠି ଅଛି। ତ ଆପଣମାନେ ଗେସ୍ କରନ୍ତୁ କେଉଁଠି ମୁଁ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏବେ ନାଇଟ୍ ବ୍ଲଗ୍ ସୁରୁ ହେଇଯାଇଛି, ଜାଣିପାରୁଥିବେ ମୋ ପଛପଟ ଲୋକେସନ୍, ଜାଣିଥିବେ କେଉଁ ଜାଗାରେ ମୁଁ ଅଛି, ଆପଣମାନେ ଜାଣିପାରିବେ ଯଦି ଗେସ୍ କରନ୍ତୁ। ଭିଡ଼ିଓରେ ପଶିଲା ପରେ, ମାନେ ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ ମୁଁ କେଉଁଠି ଅଛି। ତ ଲୋକେସନ୍ ମୁଁ ଆଉ ଥରେ ଦେଖେଇ ଦେଉଛି ମୁଁ କେଉଁଠି ଅଛି। ମାନେ ନାଇଟ୍ ବ୍ଲଗ୍ ଆଜି ବୋବାଲ ହେବ। ତ ମୁଁ ଆଜି କେଉଁଠିକି ଆସିଛି, ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ମୋ ସାଙ୍ଗରେ କିଏ କିଏ ଅଛନ୍ତି, ମାନେ ମେମ୍ବର ସବୁ ଅଛନ୍ତି। ଆଜି ନୂଆ ନୂଆ ମେମ୍ବର ଅଛନ୍ତି, ମାନେ ଆମ ଖରାଳିଆ ଗ୍ରୁପ୍ ଆସିନି, ମୁଁ ଆସିଛି, ଆଉ ଗୋଟେ ପିଲା ବି ଆସିଛି, ବିଶୁ ଆସିଛି। କିନ୍ତୁ ଆଉ କିଏ ଆସିଛି ଆପଣମାନଙ୍କୁ ପୁରା ଏଇବା ମାନେ ଲୋକେସନ୍ ଦେଖନ୍ତୁ ଆମେ କେଉଁଠିକି ଆସିଛୁ। ତ ଏବେ ଯିବା। ଦେଖିପାରୁଥିବେ, ଏଟା ହେଲା ଥାନା। ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ। ତ ଏବେ ଯିବା ଟିକେ ଧୋଇ ଧୋଇ ହେଇକି ଫ୍ରେଶ୍ ହେଇଯିବା। ବିଶ୍ୱାସ ପହଞ୍ଚିଲେ ତ ଦେଖିପାରୁଥିବେ। ଆଉ କେଉଁଠିକି ଆସିଛୁ ଆପଣମାନେ ତ ଜାଣିପାରିଲେ କି ନାହିଁ ମୁଁ ଜାଣିନି। ଆଗକୁ ଯିବା, ଦେଖିବା କ'ଣ ହେଉଛି। ଧରିକିରି ଇଏ ଭାଇ, ଏ ବୋପା, ଟିକେ ହେଲମେଟଟା ଖୋଲନା।
ଗାଡ଼ି ଯେମିତି ରଖିବ ସେମିତି ରଖ ଗାଡ଼ି।
କ'ଣ ଆଣିକି ହେଇଛି କିରେ?
ତମର ସେଇଟା ଯେମିତି ରଖିଛି।
ହଁ,
ତମେ ରଖିଛ କଣ ପାଇଁ?
ଏରେ ବାବା, ପୁରା ରୋଜ ଧରିକି ହେଇଛି କେଡେ କେଡେ କିରେ। ଇଲୋ ବୋପା, ଗୋଟେ ଗଛ ଉଠେଇ ଆସିଛି ଦେଖ ବିଶୁ।
ରିଙ୍କି ଭାଇ।
କଣ ହେଲା?
ତୋର ଗୋଟେ ଜିନିଷ ଅଛି।
ମାରିବ ତତେ ଆଜି, ଆଣିଛି ଦେଖେ।
ଦେଖ।
ଏଇଟା ମୁଁ
ଏଡ ବଡ ପନିର ତୁ କାଟୁଛୁ, ଯଦି ହାତ କଟିଯିବ।
ଗାଡ଼ି ଯୋଉଦିନ କିଣା ହେଲା, ଏ ପନିର ସେଇଦିନ କିଣା ହେଲା।
ହେ ପ୍ରଭୁ, ହେ ଜଗନ୍ନାଥ ହେ।
ମୁଁ ଯାଇଥିଲି ମୋ ଗାଡ଼ି ପାଲ।
ମୁଁ ଯଦି ଏତିକି ସମୟ ନଈ କାଟିବି ଅନେଇଲୁ, ମୋ ବେକ ବଙ୍କା ହେଇଯିବ ରେ।
କାହିଁକି?
ହଁ ଭାଇ, ସତ।
ପିଆଜ ଦିଅ, ମୁଁ କାଟିବି।
ହଁ।
ପିଆଜ ଦିଅ, ମୁଁ କାଟିବି।
ୟାକୁ ହିଁ କହନ୍ତି ଧର୍ମପତି, ହେଲା କି? ବୁଝିପାରୁଛୁ? ତୁ ଗର୍ବ କରିବା କଥା ଏମିତିଆ ପତି ପାଇକି। ତୁ ନୁହଁ ରିଙ୍କି।
କାହିଁକି ବା?
ଆଉ ଦେଖୁନୁ, ସେଠି କାଟିଦେଲା ବେଳେ ଇଏ ଛଡ଼େଇ ଛଡ଼େଇ ଦଉଛି ନା ଆଉ ଓ।
ନା, ତମମାନେ ସବୁ ଆଇଛ ଏଇଠି, ମୁଁ କରୁଛି ୟା।
ହେଲା।
ମୁଁ ରାତି
ଓଡ଼ିଶା କୋଟିକରେ ଗୋଟିଏ ଘଇତା ହେଲା।
ପିଆଜ ଗୋଟେ ମାରିଦେ।
କାହିଁକି ମାରିବି?
ଜାଣିଲୁ ରିଙ୍କି?
ଆବେ ଲୁହ ବୋହିବନି।
ବୋପା, ଏତେ ପ୍ରେମ! ଆଜି ରୋଜ ଦେଇଛି, ରୋଜ ଦେଇଛି, ରୋଜ। ଆଜି ରୋଜ ଡେ।
ସେଗୁଡ଼ା ମୁଁ ଭଲ ପାଇଲା ବେଳେ ବି ଦିଏନି।
ଭଲ
ମୁଁ ସତ କଥା, ମୁଁ କୌଣସି ଝିଅ ଭିତରେ ଟଙ୍କାଟା ବି ଖର୍ଚ୍ଚ ଗୋଟା ଝିଅଟାରୁ ଆଣିଛି, ନହେଲେ ଟଙ୍କାଟା ମୁଁ ଟୋଟାଲି ଆକୁ ଯେତେବେଳେ ମୁଁ ଦେଖା କରେ, ମୋ ସାଙ୍ଗମାନେ ପଇସା ଦେଲେ ମୁଁ ଆକୁ ନେଇ ଚକୋଲେଟ୍ ଆଉ ଗୋଲାପ ଦେଇଛି। ଆଉ ସେ ଯୋଉ ରୋଜ ଡେ ଆଉ କ'ଣ ସେଟା କି ଡେ ସବୁ, ସେଟା ମୋ ଟୋଟାଲି ମନ ନାହିଁ। ମୁଁ ଖାଲି ଆଜି ଖାଲି ମାନେ ଇନଷ୍ଟାଗ୍ରାମ ଦେଖୁଥିଲି, ସବୁ ମେସେଜ ଆଇଲା ରୋଜ ଡେ ଇଏ ଡେ, ମୁଁ ଖାଲି ମେସେଞ୍ଜର ଖେଳିଲି, କୋଉ ଝିଅ ପିଲା କାଳେ ମେସେଜ କରିଦେଇଛି କି, ଆଉ ଦେଖିଲା ବେଳକୁ କିଛି ନାହିଁ।
ଆଣ ଆଣେ ଗୋଟା ସେ ଖରିଆ ଫରିଆ ଆଣେ, ପିଟି ଦେ ତା ମୁଣ୍ଡକୁ।
ଜୀବନଟା।
ଏ ସତ କଥା ନାଇଁ ର, ତମ ଲଭ୍ ଷ୍ଟୋରି ଫାଷ୍ଟ କୋଉଠୁ ଆରମ୍ଭ ହେଇଥିଲା ଟିକେ ମତେ କହିଲ।
ଆମର କୋଠି ମେଲଣ। ସେ କାହାକୁ ଦେଖିନି, ସେ ଭଲ ହଁ।
ନ ଦେଖିବା ଭଲ ପାଇବା।
ଏବେ 2 ବର୍ଷ ପରେ ଯେତେବେଳେ ଜାଣିଲା ହେଲା, ବୁଝିଲ ରାଜା, 2 ବର୍ଷ ପରେ ଯେତେବେଳେ ଜାଣିଲା, ତାପରେ ମୁଁ କହିଲି ତୁ ଯଦି ଜାଣିଗଲୁ ସତ କଥା।
ପକେଇ ଦେ।
ଆଗରୁ ମୁଁ ନାଇଟ୍ ଡ୍ୟୁଟି କରି ମାନେ ମୁଣ୍ଡ ଖରାପ, ମାନେ ଦିନ ରାତି, ମାନେ ଦେଖ ମୋ କଲ୍ କୋଉଠୁ ଷ୍ଟାର୍ଟିଂ ହବ କହିଲ? ମୋ ନାଇଟ୍ ହେଉଛି ରାତି 8ଟାରୁ ସକାଳ 8, 12 ଘଣ୍ଟା ହେଲା। ମାନେ ରାତି 8ରୁ ମୁଁ ଗପିବି ଖାଲି, ଫୋର୍ ମ୍ୟାନ୍ ଫୋର୍ ମ୍ୟାନ୍ ସବୁ ଥିବେ, ତାଙ୍କ ସହିତ ଖାଲି କଥାବାର୍ତ୍ତା ହେଇକି ଇଏ ଲାଇନ୍ରେ ଥିବ ହେଲା। ତାପରେ ମୁଁ ମୋର ଗପି ଚାଲିବି। ଆଉ ସାଡ଼େ ମେସିନ୍ ପୋଡ଼ିଯାଉ, ଜଳେଇକି ଧୂଆଁ ହେଇଯାଉ, ଶୀତରେ ମୋର କିଛି ନାହିଁ, ଆଗ ଗପିବି। 3 ବର୍ଷରେ 3 ଥର ଦେଖା, 3 ବର୍ଷ ଭଲ ପାଇବା, 3 ଥର ଦେଖା, ବାକି ସବୁ ଦୂରରେ ଦୂରରେ, ବହୁତ ଦୂରରେ ସେ ଠିଆ ହେଇଥିବ, ମାନେ ଡର ନା, ଛୋଟ ଛୋଟ ଯେତେବେଳେ ଆମେ ଥିଲୁ ହେଲା। ଆଉ କ'ଣ ଆଗକୁ କ'ଣ କହିବେ, ବକ୍ତବ୍ୟ ରଖିବେ ଆପଣ? କ'ଣ କହୁନି, ହସୁଛୁ କ'ଣ?
ତୁ ତା ଦେଖିଲୁ କେବେ ରିଙ୍କି? ତାକୁ କୋଉଦିନ ଦେଖିଲୁ?
ଆମେ କେବେ ଦେଖା ହେଲେ? କୋଠି ମେଲଣରେ।
ନା।
ମାରିଦେବି ତ ମୁଁ ପଠେଇଦେବି।
ହଁ।
ହଁ, କୋଠି ମେଲଣରେ ଆଉ
ନା, ତୁ ଜବରଦସ୍ତି କଣ କରୁଛ ନା କଣ?
ଆଉ
କୋଠି ନା ମାରିଦି ତ ମୁଁ ପଠେଇଦେବି।
ଏ ନାଇଁ, ସତରେ କୋଠି ମେଳ ଦେଖା ହେଇଛି। ଆଉ ସବୁଠାରୁ ଭଲ କଥା, ଆଉ ମୁଁ ସତ କଥା ଖୋଲା କଥା କହୁଛି, କୋଠି ମେଲ ତାପରେ ଆଇଲା।
ଆଇଲା, ମୁଁ ଭାବିଲି ମୁଁ ତାକୁ କ'ଣ ଟିକେ ଦେଖିବି କ'ଣ, ମାନେ କିଛି ବି ହେଲା। ସିଏ ଗୋଟେ ଝିଅଟାକୁ ଆଣିକି ଆଉଛି, କ'ଣ କରିବୁ କହ? ତାପରେ ସିଏ ଯୋଉ କି ଯେମିତି ବଡି ଗାର୍ଡ ଦେଖରେ ଚାଲିକି ଆଉଥାଏ, ସିଏ ପୁଣି ମୁଣ୍ଡେଇ ନ ସେ ମୁଁ ତାକୁ ଦେଖି ଭୟ କଲି। ମୁଁ କହିଲି, କଣ ଇଏ କଣ ଏତେ ବଡ଼ ଝିଅଟାକୁ ଆଣିକି ଆଇଲେ? ମୁଁ ସେତେବେଳେ ଏଡ଼ିକି ବଡ଼ ଥାଇ ହେଲା। ତାପରେ ଆଉ ଏଇଟା ସବୁଠାରୁ କଥା, ମୁଁ ଯେଉଁଦିନ ରିଙ୍କି ଫାଷ୍ଟ ଦେଖିଥିଲି, ମୁଁ ପୁରା ପାଗଳା ହେଇଯାଇଥିଲି। ମା ରାଣ, ତା ଦେହ ଛୁଇଁ କହୁଛି, ମାନେ ସେ ପୁରା କଣ୍ଢେଇ, ପୁରା କଣ୍ଢେଇ ପରି, ମାନେ କହନ୍ତିନି ଯୋଉ ସ୍ୱର୍ଗର ପରି ଯେମିତି, ପୁରା ଡିଟୋ ସେମ୍ ଟୁ ସେମ୍, ପୁରା ମାନେ କାଗଜ ଏତେ ଧଳା ପୁରା। ମୁଁ ମା ରାଣ, ସତ କଥା କହୁଛି, ମୁଁ ପୁରା ପାଗଳା ହେଇଯାଇଥିଲି।
ରିଙ୍କି, ଟିକେ ମୁହଁ ଦେଖି। ଏବେ କେମିତି ରଖିଛି ତତେ ଦୀପୁ?
ଆରେ, ଏବେ ସେ ଏମିତି ଟିକେ ହେଇଯାଇଛି, ପରିସ୍ଥିତି ଟିକେ ଖରାପ ଚାଲିଛି, ଯଦି ଷ୍ଟ୍ରଗଲ ଚାଲିଛି, ଟିକେ ହବ ଆଉ।
ଆଉ ତାପରେ?
ତାକୁ ମାରିକି ତା ଆଖି ଫାଖି ବାଗି, ମୁଁ ଜାଣିନି ବାଗି ମାଗି ମାରିଛନ୍ତି, ମୁଁ ଜାଣିନି, ପୁରା ଆଖି ଫାଖି ପୁରା ନାଲି ପଡି ଯାଇଥିଲା ହେଲା।
ବାପା ନାଲି ନୁହଁ, ଆ ଭିତର ପୁରା ମାଡ଼ ଏମିତି ମାରିଥିଲେ ବ୍ଲଡ ପୁରା ଭିତରେ ଆଖି ଭିତରେ ଇଏ ହେଇଯାଇଥିଲା, ଆଉ ଏଗୁରା ସବୁ ପୁରା କଳା ହେଇଯାଇଥିଲା।
ବ୍ଲଡ ପୁରା ଇଏ ହେଇଯାଇଥିଲା। ମାନେ ମୋରି ସକା। ପୁରା ପଚା ପଡି ଯାଇଥିଲା ହେଲା। ତାପରେ ସେ ବ୍ଲଡ ହେଇଯାଇଥିଲା, ମୁଁ ଦେଖି ମନ ଦୁଃଖ ହେଲା।
ମାଡ଼ ଖାଇବା।
ମୋ ସାଙ୍ଗ ସବୁଠାରୁ ସପୋର୍ଟ ଦେଇ ଦେଇଯାଇଛି ସେ ମୋ ସାଙ୍ଗ କୁନା।
କୁନା।
ହେଲା, ମାନେ ଫାଷ୍ଟ ମୋ ଲଭରୁ ଫାଷ୍ଟରୁ ଲାଷ୍ଟ ଯାକେ ଯଦି ଥାଏ, ସେ ଅଛି, ଏପର୍ଯ୍ୟନ୍ତ ବି ଅଛି।
ସେ
ଏବେ ବି ସେ କଲ୍ କରିଥିଲା।
ଫାଇନାଲ ସକ୍ସେସ୍ କେବେ ହେଲା ମାନେ?
ସକ୍ସେସ୍ ହେଇନଥାନ୍ତା, ସକ୍ସେସ୍ ହେଇନଥାନ୍ତା, ବାକି ମାନେ ରହ ବେ, ମାଡ଼ କାହିଁ ମୁଁ କହୁଛି, ଏ ଯୋଉ ତାଙ୍କ ଘରେ ଆମ ଘରେ ସମସ୍ତେ ଜାଣିଗଲେ।
କେତେ ମାଡ଼ ଗାଳି ଖାଇଛି ଜାଣିଛ?
ତାପରେ ଇଏ କହିଲା, ଆଉ ଆମେ କଥାବାର୍ତ୍ତା ହେଇପାରିବାନି, ଇଏ କରିବାନି। ମୁଁ କହିଲି, ଆଉ କଥାବାର୍ତ୍ତା ମୋ ସହିତ ହବୁନି? ସେ ଇଏ କହିଲା, ନା, ମୁଁ ହେବିନି। କହିଲା ଯେତେବେଳେ ମୁଁ କହିଲି, ଆଉ ତୁ ଟିକେ ଲାଇନରେ ରହ, ଦେଖ ମୁଁ କ'ଣ କରୁଛି। ତାପରେ ଇଏ କହିଲା ଯେ କ'ଣ କରିବ ତମେ? ମୁଁ କହିଲି, କରିବି ତ। ଆଉ ସମଠାରୁ ବୁଝିଲି, ମୋ ବଡ଼ ବାପା ଠାରୁ ସମସ୍ତେ ବୁଝିଲି, ଏଇଆ ଖାଇଲେ ମରିଯାଆନ୍ତି ବଡ଼ ବାପା, ଇଏ ସିଏ। ସେ କହିଲେ, ହଁ, ଇଏ ଖାଇଲେ ମରିଯାଆନ୍ତି। ତାପରେ ମୁଁ କ'ଣ ଆଣିଲି କହିଲ, କନିଆରୀ, ଯୋଉ କନିଆରୀ ଗଛର ଯୋଉ ଫଳ।
କନିଆରୀ ଫଳ।
ଏଟା କେହି ମାନେ ଇଏ କରିବନି, ମୁଁ କହୁଛି ମୁଁ ଯୋଉଟା କରିଛି।
ଇଲୋ ବୋପା।
କନିଆରୀ ଫଳ ଆଉ ଚିନି ଆଉ କ'ଣ ସେଟା ସିନ୍ଦୁର, ସେଗୁଡ଼ା ଆଣିଲି, ଗ୍ରାଇଣ୍ଡରରେ ବାଟିଦେଲି ଟୋଟାଲି। ମାନେ ଦି ତାଲା ଉପରୁ ପଳେଇଲି ହେଲା। ସେ ମାନେ ମୋର ଗୋଟେ ପର୍ସନାଲ ରୁମ୍ ଥିଲା, ଭାଇ ତଳେ ଲାପଟପ୍ରେ ଫିଲ୍ମ ଦେଖୁଛି, ମୁଁ ପଳେଇଛି ଉପରକୁ ହେଲା। ପଳେଇଛି, ତାକୁ ଖାଇଦେଇକି ଆ ସହିତ କଥା ହେଲି। ଆଉ ମାନେ ଖାଲି ବାନ୍ତି ଆଉଥାଏ, ମାନେ ମୁଣ୍ଡ ଖରାପ ହେଲା। ତାପରେ ସେଦିନ ଖାଇଦେଲି, ଖାଇସାରିଲା ପରେ ପାଣି ଫାଣି ପିଇକି ପୁରା ରେଡି ହେଲା। ସେତେବେଳେ ମୋର କିଛି ହେଇନଥିଲା।
ଖାଇବା ପର୍ଯ୍ୟନ୍ତ ଖାଇସାରିଲେ ତାଙ୍କ ଯାହା ଦେହ ଯାହା ହେଇଛି ସବୁ ପର୍ଯ୍ୟନ୍ତ ମୁଁ କଥା ହେଇଛି।
ହେଲା, ହେଇଛି ସେ। ତାପରେ ବଡ଼ ହଁ।
ମାନେ ଖାଇ ଦେଇଥିଲୁ? ହେ ନା।
ଶୁଣୁନ, ଶୁଣୁନ।
ଆଉ କେତେ ଦିନ?
ତାପରେ 7 ଦିନ, 7 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଛି।
7 ଦିନ ମେଡିକାଲରେ।
ସାତ?
ସତ?
ହଁ।
ଆଉ ବଞ୍ଚି ମରି ଯାଇଥାନ୍ତେ।
ମୁଁ ମରିଯାଇଥାନ୍ତି, ବାକି ସେତିକି ନା, ଶୁଣୁନ, ତାର ଖାଇଦେଲି।
ରି ରି।
ତାପରେ ବଡ ବାପା କହିଲେ, ବଡ ଶୁଣୁନ।
ଆଉ ତାହେଲେ ଆଉ ଟିକେ କହ।
ମୋ ବଡ ବାପା ଡାକିଲେ, କହିଲେ, ଦୀପା ଖାଇବୁ? ମୁଁ ସେ ବଡ ଘରେ ପୁଅ ହେଇଯାଇଥିଲି ନା, ରହିଦେଲି। ବଡ କହିଲେ, ଖାଇବୁ? ମୁଁ କହିଲି, ନା, ଖାଇବିନି। ମାନେ ମୁଁ ଗୋଟେ ଦିନ ଖାଇବିନି ମାନେ ମୋ ବଡ ବାପା ମୁଣ୍ଡ ଖରାପ ହୁଏ। ତାପରେ ମୁଁ ନିଜେ ନିଜେ ଟ୍ରାଏ କଲି ବଞ୍ଚିବା ପାଇଁ ହେଲା, ବୁଝିଲ ଯାଇ। ମୁଁ ନିଜେ ନିଜେ ଟ୍ରାଏ କଲି, ମୁଁ କେମିତି ବଞ୍ଚିବି, ମାନେ ସମସ୍ତଙ୍କୁ ଦେଖିବି। ସତ କଥା, ମୋତେ ମାନେ ସେତେବେଳେ ମାନେ ମରିବା ବେଳ ଟାଇମ୍ ହେଇଗଲେ ହେଲା। କହିଲା ବେଳେ ମୋ ଦେହ ହାତ ସତ କଥାରେ। ତାପରେ ମୁଁ ନିଜେ ନିଜେ ଯାହା ଶୁଣିଥିଲି, ସାବୁନ ଫେଣ କଲି ବାଥରୁମରେ ଯାଇକି, ବହେ ଫେଣ କଲି, ସର୍ଫ ଫର୍ଫ ପୁରେଇଲି, ତାପରେ ପିଇଲି ତାକୁ ହେଲା। ହାତ ପୁରେଇ ବାନ୍ତି କଲି ନିଜେ ନିଜେ, ସବୁ ଯାହା ଥିଲା ବାହାରିଲା, ଅଳ୍ପ ବାହାରିଲା। ତାପରେ ମୁଁ କହିଲି, କେମିତି ବଞ୍ଚିବି? ତାପରେ ବାଧ୍ୟ ହେଇକି ବଡ଼ ବାପା ଖାଇବା ରଖିଥିଲେ, ବାଧ୍ୟ ହେଇକି ଖାଇଲି ତ ପୁଣି ପ୍ୟାନ୍ରେ ଯାଇ ବାନ୍ତି କଲି ହେଲା। ତାପରେ ମୁଁ କହିଲି, ଏମିତି ହେଲେ ଲୋକ ହସା ହେବି ହେଲା, ଆଉ କ'ଣ କରିବି? ମୋତେ ମୁଁ ମାନେ ନିଜକୁ ଇଏ କଲି, ମୁଁ ନା ମରିବି ମାନେ ଆଜି ମରିବି। ତାପରେ ଗଲି ପୁଣି ଉପର ଫ୍ଲୋରକୁ ଗଲି ହେଲା। ଉପର ଫ୍ଲୋର ଗଲି, ଆମର ଯୋଉ ଜାଣିଛ ଘର ଆମ ଇଏ ଏଠି ତ ବଡ଼ ବଡ଼ ତାର ଆସୁଛି।
କେବୁଲ ତାର।
ଆବେ, ଏଠି ତ ବଡ଼ ବଡ଼, ସେଇ କଥା, ଏଠି ତ ବଡ଼ ବଡ଼ ତାର ଅଛି। ଗାଁରେ ଯୋଉ ଛୋଟ ଯୋଉ ଆମର ଇଲେକ୍ଟ୍ରିକ ତାର ଯୋଉ
ସହରରୁ ଆଗରୁ କେବୁଲ ତାର ଥାଏ।
ବୁଝୁଛି, ବୁଝୁଛି, ବୁଝୁଛି।
ଇଲେକ୍ଟ୍ରିକ ପୋଲରୁ ଯାଉନି ଯୋଉ କଳା ତାର ବ୍ଲାକ୍ ର, ସେଇଗୋଟା ହଁ, ସେଇଗୋଟା ଆମର ଯୋଉ ହୁକ, ଫ୍ୟାନ୍ ହୁକ, ସେଇଥିରେ ଲଗେଇ ଦେଇକି ମୁଁ ବେକରେ ଲଗେଇଦେଲି ହେଲା।
ସର୍ଭିସିଂ ତାର।
ଲଗେଇଦେଲି ମାନେ ଚାପି ଦେଇଥିଲି ଆଉ ହେଲା, ଚାପି ଦେଇକି।
କଣ ବିଷ ଖାଇସାରିକି?
ହଁ, ହେଲା।
ଏ
ଡବଲ ବା ଡବଲ ଆଟେଣ୍ଡ ନେଇଥିଲି ହେଲା, ମାନେ ମରି ମାନେ ତ ମରିବି ଆଉ। ତାପରେ ନେଇଯାଇଥିଲି ତ ମାନେ ମୋର ଟାଇମ୍ ହେଇଗଲାଣି, ମାନେ ବେକକୁ ଚାପି ଦେଇଛି ତ, ମାନେ ମୁଁ ଗୋଟାଏ ନିଶ୍ୱାସ ନେଇଛି ତ ପଡ଼ିଲି, ଛିଣ୍ଡିଗଲା ତାର, ବଞ୍ଚିଗଲି ଆଉ। ଆସିବିଲି ଜାଣିଦେଲେ ଘରେ ଲୋକମାନେ ଡିସଚାର୍ଜ ହେଇକି ଆସିବି କଟକରୁ ବୋଲି, ମାନେ ଆମ ଘରେ ଯେତିକ ଲୋକ ଥିଲେ ସମସ୍ତେ ପୁରା ଅଟୋ ପଛରେ ଗୋଡେଇଲି କାନ୍ଦି କାନ୍ଦିକି। ମୁଁ କହିଲି, "ଇରେ ରହିଥା, ମୁଁ କୋଉ ଫିଲ୍ମ ଷ୍ଟାର ହେଲା।" ତାପରେ ଆସିଲି, ସମସ୍ତେ ମୋତେ ଧରି କାନ୍ଦିଲେ। ତାପରେ କାନ୍ଦିଲେ ଯେତେବେଳେ ମୋ ବୋଉ ମୋତେ କହିଲା, ସମସ୍ତଙ୍କର ଆଗ ଭୁଲ ମାଗେ। ମୁଁ ସମସ୍ତଙ୍କୁ ନ ବହି ଗୋତଳ କହିଲି, ମୋର ଭୁଲ ହେଇଯାଇଛି, ଆଉ ସେମିତି କିଛି କରିବିନି ହେଲା। ତାପରେ ତ ଗୋଟେ ଦିନ ରହିଗଲି ଆଡ଼ଜଷ୍ଟ ହେଇକି। ତା ପରଦିନ ତ ମୋ ମୁଣ୍ଡ ଖରାପ ହେଲା, ଖାଲି ରିଙ୍କି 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 ହେଲା। ଆଉ ତାପରେ ମୁଁ କହିଲି, ମୋବାଇଲ ମୋ ନାହିଁ, ଚାର୍ଜର ନାହିଁ, ମାନେ କିଛି ନାହିଁ। ମୁଁ କହିଲି ହେଲା, ସବୁ ରଖିଦେଇଛନ୍ତି। ତାପରେ ମୁଁ କହିଲି, ବୋଉ କହିଲି, ମୁଁ କହିଲି, ମୋ ମୋବାଇଲ କାହିଁ? ନା, ବଡ଼ା ଫୋପାଡ଼ି ଦେଇଛି ପୋଖରୀକି କହିଲେ। ମୁଁ ସେଦିନ ବି ରହିଲି ମାନେ ମୋଡ଼ି ମାଖି ଯାଇକି ହେଲା। ମୁଁ କହିଲି ତା ଗଲା ସେ 2 ଦିନ ଗଲା, 3 ଦିନ ବେଳୁ ମୋ ମୋବାଇଲ ଦବ ନା ମୁଁ ଆଉ ଥରେ ଆଟେମ୍ପ ନେବି ହେଲା। ମୁଁ କହିଲି, ମୋବାଇଲ ଦବ ନା ଆଉ ଥରେ କ'ଣ କରିବି ହେଲା।
ସକାଳୁ ସକାଳୁ ଭାଇ ଆସିକି ମୋବାଇଲ, ଚାର୍ଜର, ଇୟରଫୋନ ଦେଇଗଲା। ମୁଁ କଲ୍ କରିଦେବି କ'ଣ, ଦେଇ ଉଠିଲା ହେଲା, ଦେଇ ଉଠିଲା, ଦେଇ କାଟିଦେଲା। ମୁଁ କଥା ହେଇ କାଟିଦେଲି। ତାପରେ ଯେତେବେଳେ ନେକ୍ସଟ ଟାଇମ୍ କଲ୍ କଲି, ଇଏ ଉଠେଇଲା ହେଲା, ଇଏ ଉଠେଇଲା। ମୁଁ କହିଲି ତାକୁ ଗୋଟାଏ କଥା କହିଲି, ଆସିବୁ ନା ଆସିବୁନୁ? ହେଲା, ସେ କହିଲା ମୁଁ ଯିବି। ମୁଁ କହିଲି ଶୁକ୍ରବାର ଦିନ ହେଲା।
ଶୁକ୍ରବାର ନୁହଁ, ରବିବାରେ।
ହେଇ ରବିବାରେ, ନା ନା, ଶୁକ୍ରବାର ଦିନ ଥିଲା, କ୍ୟାନସଲ୍ ହେଲା। ଶୁକ୍ରବାର ଦିନ କ୍ୟାନସଲ୍ ହେଲା। ଇଏ ମୋତେ କହୁଛି ଯେ ରବିବାର ଦିନ ଖୁଦୁରୁକୁଣି ହବ, ମୁଁ ସେଇଦିନ ଯିବି ହେଲା, ରବିବାର ଦିନ।
ଆରେ ଘରେ ମତେ କୁଆଡେ ଛାଡୁ ନଥିଲେ।
ଆରେ, ଆଉ ଏଇଟା କଥା, ମୁଁ ଯେତେବେଳେ ଆଗକୁ ଆଇଲି, ମୋ କତିରେ ଟୋଟାଲି ଟଙ୍କାଟା ବି ନଥିଲା। ମାନେ ସାଙ୍ଗମାନେ ସବୁ ସପୋର୍ଟ କରିଥିଲେ ବୋଲି ଆଗକୁ ଆଇଲି। ଏଇ ତାପରେ ଆକୁ ଆଣିବା, ଆକୁ ଖୋଜିଲି ଜଙ୍ଗଲରେ, ଆକୁ କିଆରି ଯୋଉ ଜାଣିଥିବ, ବର୍ଷା ଦିନେ ଯୋଉ କିଆ হয় କାଦୁଅ ପଚ ପଚ ଇଏ ସିଏ।
ମେଲଣ ଦେଖିଛ?
ହେଲା, ମୁଁ ଆଡ଼େ ଗଲା ବେଳକୁ ସେ ସାଡ଼େ, ସେ ସାଡ଼େ ଆଇଲା ବେଳକୁ ଭାଇ ମୋ ମୁଣ୍ଡ ଖରାପ ହେଲା। ଆଉ ଜଣେ
କିନ୍ତୁ ଇଏ ଫୋନରେ କଥା ହଉଛି, ମତେ ଶୁଭୁଛି କି ଦୀପୁ ସେପଟେ ଫୋନରେ କଥା ହଉଛି ବୋଲି।
ହେଲା ମୋ ସାଙ୍ଗରେ ଯିଏ ଯାଇଥାଏ, ସିଏ କହୁଛି ମୋତେ ଶୁଖିଲା ବରା ଦେଲେ ମୁଁ ଖାଇ ପକାଏ। ଇରେ ଭାଇ, ମୁଁ କହିଲି ସେ ଝିଅଟା ଆସି ସାରିଲେ ମୋ ମୁଣ୍ଡ ଖରାପ ହେଲେ। ଘରୁ ଗୋଟେ ମଣିଷଟା, ଗୋଟେ ଝିଅଟା ବାହାରି ସାରିଲା ମାନେ ଆଉ ସଇଲା ନା ନାହିଁ? ତାପରେ ଖୋଜାଖୋଜି କରି ଯାହା ହଉ ଆକୁ ପାଇଗଲି। ମାନେ ମେଘ, ମାନେ ଅନର୍ଗଳ ମେଘ। ତାପରେ ଗଲି ମାମୁଁ ଘରୁ। ମାମୁଁ ଘରୁ ଗୋଟେ ରାତି ରହିଛୁ ହେଲା। ମୁଁ ଶୋଇନି, ଛାତି ଉପରେ ମୋବାଇଲ ଥୁଆ ହେଇଛି। ତାପରେ ରାତି 5ଟାରୁ ପାରାଦୀପ, ପାରାଦୀପରୁ ଛତିଶଗଡ଼, ଛତିଶଗଡ଼ରୁ ରହିକି, ଛତିଶଗଡ଼ରୁ ରହିକି ତାପରେ କେଇ ମାସ ରହିଲେ? ଏ 4-5 ମାସ, 4 ମାସ ଖଣ୍ଡେ ରହିଲି।
4 ମାସ।
ତାପରେ 4 ମାସ ପରେ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ରହିକି 2 ଦିନ 3 ଦିନ ପରେ ଠାକୁରଙ୍କ ଦୟାରୁ ଆଙ୍କ ଘର ଲୋକ କଲ୍ କଲେ। ତାପରେ ବଣ୍ଡିଙ୍ଗ ଟିକେ ମିଶିଗଲା। ତାପରେ ଭାବ ଏଇଠି ରହିଲା ଆଉ।
ଓହୋ, ଏବେ ଖୁସି ନା କଣ?
ଏବେ ଖୁସି କ'ଣ, ଆଉ ଟୋଟାଲି ଦୁଃଖ।
ରେ ରେ।
କାହିଁ କହିଲ, ମୁଁ ଆଉ କୋଉ ଝିଅକୁ ପଟେଇ ପାରୁନି। ପଟେଇଲେ ବି ଫୋନ କରି ଶୋଧୁଛି ତାକୁ।
ସେ ପନିକିରି ମାରିବ।
ହଉ।
ଲଙ୍କାଗୁଣ୍ଡ ଉଡ଼ିବ ପବନରେ।
ଓ, ଆଜି ଗୋଲାପ ଫୁଲ ଦେଲା ବୋଲି ତୁ ଆଜି ଚିକେନ କରୁଛୁ ନୁହଁ? ବାহ, ସବୁଦିନ ଆଣି ଗୋଲାପ ଫୁଲ ଦବ ହେଲା।